ଏନସିବି ଲକଅପ୍‌ରେ କଟିଲା ରାତି। ଆଜି ଜେଲ ଯାଇଛନ୍ତି ରିୟା ଚକ୍ରବର୍ତ୍ତୀ ଏବଂ ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଗତକାଲି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ରିୟାଙ୍କୁ ଗିରଫ କରିଥିଲା ଏବଂ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ୨୨ ସେପ୍ଟେମ୍ବର ପର୍ଯ୍ୟନ୍ତ ଜେଲରେ ରହିବେ ରିୟା। ଆଜି ତାଙ୍କୁ ଭାୟଖଳା ଜେଲକୁ ସ୍ଥାନାନ୍ତର କରାଯିବ। ଗତକାଲି ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂରେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର ହୋଇଥିଲେ ରିୟା। ତେବେ ରିୟାଙ୍କ ଓକିଲଙ୍କ ପକ୍ଷରୁ କରାଯାଇଥିବା ଜାମିନ ଆବେଦନକୁ ଖାରଜ କରାଯାଇଛି। ରିୟା ଡ୍ରଗ୍ସ ଦେଉଥିଲେ କି ନାହିଁ, ସେ ନେଇ ଏନସିବି ପକ୍ଷରୁ ରିମାଣ୍ଡ କପିରେ କୁହାଯାଇନି। ତେବେ ଡ୍ରଗ୍ସ ଡେଲିଭରିରେ ସମ୍ପୃକ୍ତି ନେଇ ସୌଭିକ ଚକ୍ରବର୍ତ୍ତୀ ମାନିଛନ୍ତି। ସୁଶାନ୍ତ ବହୁ ଆଗରୁ ଡ୍ରଗ୍ସ ନେଉଥିଲେ। ତାଙ୍କ କହିବା ଅନୁସାରେ ସେ ଡ୍ରଗ୍ସ ମଗାଇଥିବା ରିୟା ଏନସିବିକୁ କହିଛନ୍ତି। ରେଡ୍ ବେଳେ ରିୟାଙ୍କ ଘରୁ ମିଳିଥିବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ରୁ ମଧ୍ୟ ଡ୍ରଗ୍ସ ସିଣ୍ଡିକେଟ୍ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି।